ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରିବି। ବର୍ଷା କଥା ତ କାହା ହାତ କଥା ନୁହେଁ, ତେଣୁ ବର୍ଷାକୁ ନ ହଉ, ଭକ୍ତମାନେ ଭକ୍ତିର କଥା କହିକି ଯାଆନ୍ତୁ। ସେଇ ପ୍ରଭୁଙ୍କୁ ସମର୍ପିତ ଦେବା ଆଜିର ଏ ସମୟକୁ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ବାପୁଜୀ ପ୍ରଧାନ, ମୁଁ ତାଳଚେର ହିଙ୍ଗୁଳା କ୍ଷେତ୍ରରୁ ଆସିଛି।
ମାଙ୍କ କ୍ଷେତ୍ର ହିଙ୍ଗୁଳାଙ୍କ କ୍ଷେତ୍ରରୁ ଆସିଲେ। ଦର୍ଶନ ସରିଛି ଜଗନ୍ନାଥଙ୍କର, ଅନୁଭୂତି କହିବେ।
ଆଜି ଯାଉ ଅତି ସୁନ୍ଦର ଦର୍ଶନ ଠାକୁରକୁ କଲୁ। ଆମେ ପୁରା ଫ୍ୟାମିଲି ଆସିଛୁ। ମୋର ଅନୁଭୂତି କହୁଛି, 2013-14 ମସିହାରେ ମୋର ଲିଗାମେଣ୍ଟ ଫେଲୁଅର୍ ହେଇଥିଲା ଏଇ ପୁରୀ ସି ବିଚ୍ରେ। ତାପରେ ଦୁଇଟା ହସ୍ପିଟାଲକୁ ମୁଁ ଯାଇଥିଲି, ଚେନ୍ନାଇ, ବାଙ୍ଗାଲୋର। ସେଠି ଅପରେସନ୍ ଦୁଇଥର ମୁଁ ହେଲି, କିନ୍ତୁ ସକ୍ସେସ୍ ହେଇନଥିଲା। ପାଖାପାଖି 2 ବର୍ଷ ପଳେଇଗଲା। ଡକ୍ଟର ସେତେବେଳେ କହିଥିଲେ 15 ଦିନ ଭିତରେ ତୁମେ ଦୌଡ଼ିବ, କିନ୍ତୁ କିଛି ହେଇପାରିନଥିଲା। ତାପରେ ମନ ଦୁଃଖରେ ମୁଁ ଆସିଲି, ପୁଣି ଆଉ ଥରେ ପୁରୀ ଆସିଲି ଫ୍ୟାମିଲି ସହିତ। ପୁରୀ ବିଚ୍ରେ କୁ ଗଲି, ଯେଉଁ ଜାଗାରେ ହେଇଥିଲା ସେଇଠୁ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି କହିଲି, ପ୍ରଭୁ, ତମରି ଜାଗାରେ ଖରାପ ହେଇଥିଲା, ତମେ ଯଦି ଠିକ୍ ନ କରିବ ଆଉ ମୋର କେହି ସାହା ଭରସା ନାହିଁ। ସେଠୁ ପୁରା ଚାଲି ଚାଲି ବିଚ୍ରେ ପୁରା ଖରା ଜୋର ହେଉଥାଏ, ବିଚ୍ରେ ଚାଲି ଚାଲି ପୁରା ପୁରୀ ହୋଟେଲ ଯାକା ଆସିଲୁ, ପୁଣି ବ୍ୟାକ୍ କଲୁ। ସେ ବ୍ୟାକ୍ କଲାବେଳକୁ ମୁଁ ଦେଖିଲି ମୋର ପୁରା 90% ଭଲ ହେଇଯାଇଛି। ତା ଭିତରେ ଏବେ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଯାହା ହଉ, ଏଇଟା ହେଉଛି ଗୋଟେ ମିରାକିଲ୍ ଭଳିଆ ମୋତେ ଲାଗିଲା।
ନା, ଆପଣଙ୍କ ପାଇଁ ସେଇଟା ମିରାକଲ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି ବୋଲି କହିଲେ। ସେଇ ଗୋଡ଼ର ସମସ୍ୟା ଏଇ ପୁରୀରୁ ସୃଷ୍ଟି ହେଲା, ଏଇ ପୁରୀରେ ହିଁ ଭଲ ହେଲେ?
ପୁରୀରେ ହିଁ ଭଲ ହେଲା। ପୁରୀ ବିଚ୍ରେ ଲହଡ଼ିରେ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଥିଲା, ସେ ବିଚ୍ରେ ଚାଲିକି ବି ସେ ଭଲ ହେଇଗଲା।
କେତେ ବର୍ଷ କଷ୍ଟ ଭୋଗିଲେ ବା କେତେ ବର୍ଷ ବ୍ୟବଧାନରେ ପୁଣି ପୁରୀକି ଆସି ସେଇ ସ୍ଥାନରେ ପ୍ରଭୁଙ୍କୁ କହିଲେ, ଏଇଠୁ ମୋତେ ରୋଗ ଦେଇଥିଲେ, ଏ ରୋଗକୁ ଆପଣ ଭଲ କରିବେ?
2 ବର୍ଷ ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ଇଏରେ ଥାଏ, କିନ୍ତୁ ଭଲ ହେଇପାରିନଥାଏ। ସେଠି ଅପରେସନ୍ ବେଳେ ବି ମୁଁ ଠାକୁରଙ୍କ ଚିନ୍ତାରେ ଥିଲି, କିନ୍ତୁ ଭଲ ହେଇନଥାଏ। ପୁରୀ ପୁଣି ଆସିକି ତାଙ୍କ ନତମସ୍ତକ ହେଲା ପରେ ମୋର ପୁରା ଭଲ ହେଇଯାଇଥିଲା।
ଅପରେସନ୍ କରିବା ସତ୍ତ୍ୱେ ବି ଆପଣଙ୍କର ଆରୋଗ୍ୟ ହେଇନଥିଲା?
ନାଇଁ, ଆରୋଗ୍ୟ ହେଇନଥିଲା।
ଏତେ ମନ ଭିତରେ ବିଶ୍ୱାସ ରହିଥିଲା ନା ଏମିତି ପୁରୀକି ଆସିଥିଲେ, ସେଇଠି ମନରେ ଦୁଃଖ ପ୍ରକାଶ କରି କହିଲେ, ପ୍ରଭୁ, ଏତେ ପ୍ରକାର ଔଷଧ, ଏତେ ପ୍ରକାର ଅପରେସନ୍ ପରେ ବି ଭଲ ହଉନି?
ନା, ମୁଁ ପିଲା ବେଳୁ ଜଗନ୍ନାଥ ବିଶ୍ୱାସୀ। ମୋ ମା ଯେତେବେଳେ ପୂଜା କରନ୍ତି, ଆମ ଠାକୁର ଘରେ ଜଗନ୍ନାଥ ମୂର୍ତ୍ତି ରଖିକି ସେ ପୂଜା କରନ୍ତି। ମୁଁ ସେତେବେଳୁ ମୋର ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଯାଇଥିଲା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୋର ନିଶ୍ଚୟ ଭଲ ହେବ। ଠାକୁରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ସେଇଆ ହିଁ ହେଲା।
ହଁ, ତାହା ହିଁ ହେଇଛି ବୋଲି ଆପଣ ଆଜି ଦୀର୍ଘ ବର୍ଷ ପରେ ବି ଆଜି ମନେ ରଖିଛନ୍ତି, ଅନୁଭୂତିଟିକୁ ପ୍ରକାଶ କରୁଛନ୍ତି। ପ୍ରକୃତରେ ଏ ସମସ୍ତ ଶରୀରର ଭଲ ମନ୍ଦ ପ୍ରଭୁଙ୍କୁ ଆମେ ଯେତେବେଳେ ସମର୍ପି ଦେବା, ନିଶ୍ଚିତ ଭାବରେ ତାର ମାର୍ଗ ପାଇବା।
ନିଶ୍ଚିତ ଆଜ୍ଞା। ଯେକୌଣସି କର୍ମ କରିବା ପୂର୍ବରୁ ଆମେ ଯଦି ଠାକୁରଙ୍କୁ ସମର୍ପଣ କରିକି କାମ ଆରମ୍ଭ କରିବା, ସେଟା ନିଶ୍ଚିତ ଭାବରେ ଫଳ ଫଳିବ। ଏଥିରେ କିଛି ଭାବିବାର ନାହିଁ।
ହଉ, ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଅନୁଭୂତିର କଥା ତ ସମସ୍ତେ କହିବେ, କିନ୍ତୁ ବିଶ୍ୱାସଯୋଗ୍ୟ କଥା ବି ମଧ୍ୟ ତା ଭିତରେ ଥାଏ। ଆଉ ଜଣେ ଭକ୍ତ ଆସିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସାର୍, କେଉଁଝର ଜିଲ୍ଲା ଘସିପୁରା ବ୍ଲକ ବସନ୍ତପୁରା ଗ୍ରାମରୁ ଲମ୍ବୋଦର ରାଉତ।
ଲମ୍ବୋଦର ରାଉତ।
ଆଜ୍ଞା।
କ'ଣ କହିବେ, ଆଜି ଅନୁଭୂତି ଟିକେ ମନେ ମନେ ନେଇକି ଆସିଛନ୍ତି, ପୁରୀ ଗଲେ ଅନୁଭୂତି କହିବେ।
ଆଜ୍ଞା ସାର୍, ଏଇ ରଥଯାତ୍ରାରେ ଆମେ ଆସିଥିଲୁ। ପୁଅ, ଝିଅ, ମିସେସ୍, ମୁଁ ଆସିଥିଲୁ ସାର୍। ସେଦିନ ତ ରଥ ଖାଲି ଜଷ୍ଟ ଟିକେ ଟଣା ହେଲା, ହେଇପାରିଲାନି ଆଉ ଜଗନ୍ନାଥଙ୍କ ରଥ ଗଲାନି ସାର୍। ଏ ଯେଉଁ ଖାଇବା ପିଇବା ଟିକେ ବେତାଳିଆ ହେଲା, ମିସେସ୍ ପୁରା ମାନେ ସେଦିନ ସାର୍ ଏକରକମ ଭଲ ହେଇଗଲା। ତା ପରଦିନ ସାର୍ ଆମେ ଆଉ ରଥ ସେଦିନ ଆଉ ଟାଣି ପାଇଲୁନି। ଜାମ୍ ଫାମ୍ ଭିତରେ ମନ ଭାରି ଦୁଃଖ ହେଲା ସାର୍, ଏତେ ବାଟରୁ ଆସିଛୁ। ତା ପରଦିନ ସାର୍ ମିସେସର ଷ୍ଟାର୍ଟ ହେଇଗଲା, ମାନେ ଡାଇରିଆ ଭଳିଆ ପୁରା ସାର୍, ପୁରା ସେଠି ମାନେ ପାଇଖାନା ଘରେ ସେ ବସିଛି ପୁରା ସାର୍। ମନ ଭାରି ଦୁଃଖ ହେଲା। ପୁଅଟା ସାର୍ ଏଠି ଜଗନ୍ନାଥଙ୍କ ରଥ ପାଖରେ 1:30ରୁ ସାଢ଼େ 5ଟା ପର୍ଯ୍ୟନ୍ତ ଠିଆ ହେଲା, ଟିକିଏ ସାର୍ ଗଡ଼ିଲା।
ପୁଅ କହିଲା, ବାପା ମୋତେ ମାଣ୍ଡି ମୁଣ୍ଡା ଦେଲେ ଖୋଲା ଗୋଡ଼ରେ। ସାର୍, ମୁଁ ତାକୁ କହିଥିଲି ଜୋତା ପିନ୍ଧିକି ତୁ ଯିବୁନି, ଖୋଲା ଗୋଡ଼ରେ ଯିବୁ, ରଥ ଟାଣିବୁ। ସାର୍, ସେ ତ ତା ଗୋଡ଼ ମାଣ୍ଡି ମୁଣ୍ଡା ଦେଲେ ରକ୍ତ ଫକ୍ତ ବାହାରିଲା। ସେ ସାର୍ ପଳେଇଗଲା। ଠାକୁରଙ୍କୁ ଭାରି ମନ ଦୁଃଖ କରିକି କହିଲା, ପ୍ରଭୁ ଏତେ ବାଟରୁ ଆସିଥିଲେ, ଟିକେ ତ ଆପଣଙ୍କ ରଥଟା ଟିକେ ଟାଣିବାର ସୁଯୋଗ ଦେଲେନି। ସାର୍, ମନ ଦୁଃଖ କରିକି ଗଲା। ଯାଇକି ରୁମ୍ରେ ପହଞ୍ଚିଲୁ, ସମସ୍ତେ କଥା ହେଲୁ। ସେ କହିଲେ, ମୁଁ କହିଲି ବାପା ଆସନ୍ତାକାଲି ପୁଣି ଅଛି, ରଥ ଟଣାଯିବ, ଆପଣ ବ୍ୟସ୍ତ ହୁଅନା ତୁମେ, ଆଉ କାଲି ରଥ ଟାଣିବା, ଆମେ ସମସ୍ତେ ରଥ ଟାଣିବା। ସାର୍, ତା ପରଦିନ ଆମେ ଯେତେବେଳେ 12ଟା 1 ବେଳକୁ ଷ୍ଟାର୍ଟ ହେଇଗଲା ତାର ମିସେସ୍ର ଝାଡ଼ା ପୁରା। ସାର୍, ମୁଁ କହିଲି କ'ଣ କରିବି ତାକୁ? ସାର୍, ଗୋଟେ ମେଡ଼ିସିନ ଆଣିକି ଦେଲି, ତାପରେ ORS ଟିକେ ଦେଲି, ଖାଇଲା। ଖାଇଲା ପରେ ସାର୍ ବେଶୀ ହେଲା। ସେଠୁ ଆମେ ଚିନ୍ତା କଲୁ ନହେଲେ ଆଡ଼ମିସନ୍ ଚାଲ କରିଦେବା। କହିଲା ନା, ଆଡ଼ମିସନ୍ କଲେ ମୁଁ ତ ଏଇଠି ଛୁଆଁ ଛୁଇଁ କରିବେ ସମସ୍ତେ, ଆଉ ମୁଁ ଆଉ ରଥ ଧରିପାରିବିନି। ଯାହା ହଉ ଭଗବାନଙ୍କର ସାର୍ ମିରାକିଲ୍ ଦେଖନ୍ତୁ। ସାରେ, ମୁଁ ପଳେଇ ଆସିଲି ଏକୁଟିଆ। ପୁଅ କହିଲା, ବାପା ମୋର ଗୋଡ଼ ଆଜି ପକେଇ ହେଉନି, ପୁରା ରକ୍ତ ଝୋଳ ଭଳିଆ ହେଇଯାଇଛି, ଫୁଟକା ଫୁଟକା ହେଇଯାଇଛି, ମୁଁ ଆଉ ଯାଇପାରିବିନି। ସାର୍, ମୁଁ ଏକୁଟିଆ ଆସିଲି। ଦେଖିଲି ଯେ ସାରେ ସେ ଯେଉଁ ବଡ଼ ଶଙ୍ଖ ପାଖକୁ ଗଲାଣି ଜଗନ୍ନାଥଙ୍କ ରଥ। ସାର୍, ମୁଁ ଦେଖିଲି ଟିକେ ପତଳା ଅଛନ୍ତି ଲୋକ। ମୁଁ କହିଲି, ଫୋନ୍ କଲି ପୁଅକୁ, କହିଲି ବାପା ଆ, ରଥ ଫାଙ୍କା ଅଛି, ତୁ ଟାଣିବୁ? କହିଲା ବାପା ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଟୋଟାଲ ଚାଲିପାରୁନି, ଗୋଡ଼ ପକେଇ ହେଉନି। ମିସେସ୍କୁ ଫୋନ୍ କଲି, ସେ କହିଲା ମୁଁ ତ ପୁରା ମାନେ ଝାଡ଼ାରେ ପୁରା ଇଏ ହେଇଯାଉଛି, କେମିତି କ'ଣ କରିବି? ମୁଁ କହିଲି ଆରେ ପ୍ରଭୁଙ୍କୁ ହାତ ଟେକିଦେ ସେ ଜଗନ୍ନାଥଙ୍କୁ, ଆଉ ତୁ ଆଏ। ସାର୍, ପୁଅ ସିଏ ଆସିଲା ଦୌଡ଼ିକି ସାର୍ ଆସିଛି। ମୁଁ କହିଲି ତୁ ଆ। ସାର୍, ଦୌଡ଼ିକି କେଉଁ ବାଟେ ଗଲା, ସେ ଯାଇକି ସେଇ ବାଟେ ସେଇ ଭିତରେ ସାର୍ ଯାଇକି ପହଞ୍ଚିଗଲା। ପହଞ୍ଚି ସାର୍ ମୁଁ ଦେଖିନି ତାକୁ, ସେ ତାର ଯାଇକି କଡ଼ନ ଦଉଡ଼ିଟାକୁ ଟାଣିଲା। ଟାଣିଲା ଯେତେବେଳେ ସେଠି ପୋଲିସ ଭାଇମାନେ କହିଲେ ଏଇଟା ରଥ ଦଉଡ଼ି ନୁହଁ। ସାର୍, ସିଏ ଯାଇକି ସେପଟେ ପହଞ୍ଚିଛି ଆଗ ପଟରେ। ସେ କହିଲେ ଆଗ ପଟକୁ ପଳେଇ ଯାଅ, ସେଠି ରଥ ଟାଣିବ, ସେଇଟା ହେଉଛି ଦଉଡ଼ି। ସାର୍, ସିଏ ଆଗ ପଟକୁ ଯାଇଛି। ଦେଖନ୍ତୁ, ମୁଁ ପୁଅକୁ ଖାଲି ଫୋନ୍ କରିଦେଇଛି, ପୁଅ ଗାଧାଗୁଧି କରିଦେଇଛି। ସାର୍, ସିଏ ଦୌଡ଼ିକି ଯାଇଛି, ଯାଇକି ସାର୍ ସିଏ ଯେଉଁଠି ରଥ ଟାଣୁଛି ଦଉଡ଼ି, ତା ବୋଉ ଯାଇକି ସାର୍ ସେଇଠି ପହଞ୍ଚି ଯାଇଛି। ସାର୍, ପୁଣି ବୋଉର ଆଉ ତାର ସାର୍ ରଥ ଟାଣିଲେ, ସମସ୍ତେ ଟାଣିଲୁ ସାର୍। ରଥ ଟାଣିଲା ପରେ ସାର୍ ସନ୍ଧ୍ୟାବେଳକୁ ସାର୍ ଦେଖନ୍ତୁ ମିସେସର କେତେ ଜୋରେ ସାର୍ ଝାଡ଼ା ହେଉଥିଲା। ସାର୍, ସେଦିନ ଆମେ ରାତି 1:30ରେ ସତ୍ସଙ୍ଗ ଫସଙ୍ଗ ସବୁ ଆପଣଙ୍କ ଭଜନ ସମାରୋହ ସବୁ ଦେଖିକି ଫେରିଲୁ। ଆଉ କିଛି ସାର୍ ମିସେସର ସେଦିନଠୁ କିଛି ଆଉ ସାର୍ ନାହିଁ। ତା ପରଦିନ ସାର୍ ଗଲୁ ଘରକୁ, ସେବନି ଝାଡ଼ା ବି ସୁଦ୍ଧା ନାହିଁ। ସେଇ ସବୁ ଆଜ୍ଞା ଭଗବାନ ଜଗନ୍ନାଥଙ୍କର ଇଚ୍ଛା।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତି ଟିକେ ଆପଣଙ୍କ ମନ ଭିତରେ ରଖିଥିଲେ ସେଇଦିନ, କାହିଁକି ନା ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ହଠାତ୍ ଯେତେବେଳେ ରୋଗ ବୈରାଗ ଶରୀର ଅସୁସ୍ଥ ହେଉଛି, ମନ ଭାଙ୍ଗିଯିବ, ଭୟ ବି ଲାଗିବ। ତା ସତ୍ତ୍ୱେ ବି ଆପଣ ରହିଛନ୍ତି, ଦର୍ଶନ କରିବାର ଯେଉଁ ସଦିଚ୍ଛା ଇଚ୍ଛା ରଖିଛନ୍ତି, ସେଇ ହିଁ ପ୍ରଭୁଙ୍କର କୃପା ଆପଣ ଅନୁଭବ କଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯାହାଙ୍କର ଅନୁଭୂତିକୁ ନେଇ ସେ ଆସୁଛନ୍ତି ଆଜି ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା ଟିକେ ନାଁ କହିବେ? ନାଁ ଟିକେ କୁହନ୍ତୁ।
କବିତା ଦାସ। କବିତା ଦାସ।
ଆଉ ଟିକେ ମା ଜୋର କହିପାରିବେ?
ହଁ, କବିତା ଦାସ। ଆଉ ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଜଗନ୍ନାଥପୁର ଆସିଛି।
ଜଗତସିଂହପୁର ଡିଷ୍ଟ୍ରିକ୍ଟ ଜଗନ୍ନାଥପୁର। ଆଉ ଟିକେ ବୁଲି ଯାଆନ୍ତୁ ଏମିତି। କ'ଣ କହିବେ ଅନୁଭୂତି ଆଜି ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି ସନ୍ଧ୍ୟା ସମୟରେ, ବର୍ଷା ତ ଟିକେ ହେଇଗଲା, କୋଉଠି ରହିଗଲେ, ତାପରେ ଇଚ୍ଛା ହେଲା ଆସିବେ, କ'ଣ କହିବେ ଅନୁଭୂତି?
ନାଇଁ, ଠାକୁର ଟାଣି ଆଇଲେ। ମୁଁ ଯାଉଥିଲି ମୋ ବାଟରେ, ଠାକୁର ଟାଣି ଆଇଲେ। ଆଉ କ'ଣ, ମୋର ଘର ଦ୍ୱାର ନଥିଲା, ମୁଁ ଆସିଥିଲି, ଠାକୁରଙ୍କୁ ମାଗିକି ଯାଇଥିଲି। ମୁଁ କହିଲି ପ୍ରଭୁ ମୋତେ 2 ବଖରା ଘର ଦିଅ, ବାତ୍ୟା ପବନ ହେଉଛି, ମୁଁ ପର ଘରେ ଯାଇ ରହୁଛି, ଆଉ ମୋତେ 2 ବଖରା ଘର ଦିଅ, ମୁଁ ଆଉ ପର ଘରକୁ ଯିବିନି, ମୋତେ ଖରାପ ଲାଗୁଛି। ଆଉ ମୋତେ 2 ବଖରା ଜାଗାରେ ପ୍ରଭୁ ମୋତେ 6 ବଖରା ଘର ଦେଇଛନ୍ତି। ଆଉ ତାପରେ ପୁଣି ଏଇ 4-6 ମାସ ତଳେ ଆସିଥିଲି, ଝିଅ ବାହାଘର ମୋର, ଝିଅକୁ ଟିକେ ବୟସ ହେଇଯାଇଥିଲା, 25-26 ବର୍ଷ ହେଇଗଲାଣି। ମା ହିସାବରେ ମୋତେ ବହୁତ ଦୁଃଖ ଲାଗୁଥିଲା, କଷ୍ଟ ଲାଗୁଥିଲା। ମୁଁ ସେଇଠୁ କହିକିରି ଠାକୁରଙ୍କୁ ଯାଇଥିଲି। ମୁଁ କହିଲି ପ୍ରଭୁ ମୋ ଝିଅର ବାହାଘର ଟିକେ କରିଦିଅ। ଆଉ 15 ଦିନ ଭିତରେ ସେଇଠି ଘର ପାଖରେ ଝିଅ ବାହାଘର ମୋର ଠିକ୍ ହେଇଗଲା।
ପ୍ରକୃତରେ ଗୋଟେ ମା ହେଇକି ଆପଣ ଝିଅ ଯଦି ବାହା ନ ହେଇପାରିବ କି ବୟସ ହେଇଗଲା ଝିଅର ବାହା ହେବାକୁ, ମାର ଚିନ୍ତା ଆଗ ରହିବ। ଯେତେବେଳେ ମାର ଚିନ୍ତା ରହୁଛି, ମା କେବଳ ସେଇ ଜଗନ୍ନାଥଙ୍କୁ ଆପଣ ଭରସା କଲେ, ବିଶ୍ୱାସ କଲେ, ଶୁଣିଥିଲେ ଯେ ଜଗନ୍ନାଥଙ୍କୁ କହିବା ଦ୍ୱାରା ସେ ସବୁ କରେଇବେ।
ଶୁଣିକିରି କହିନି, ବର୍ତ୍ତମାନ ଅନୁଭୂତି ଦଉଛି। ମୁଁ ଆଗରୁ ମୋତେ 11 ବର୍ଷ ହେଇଥିଲା, ମୁଁ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରେ 11 ବର୍ଷରୁ। ବର୍ତ୍ତମାନ ସବୁ ଶୁଣୁଛି, ସବୁ ଭଲ ମନ୍ଦ ଆହୁରି ବେଶୀ କଥା କିଛି ଜାଣୁଛି, କିନ୍ତୁ ଆଗରୁ ମୁଁ ବହୁତ ବିଶ୍ୱାସ କରେ। ସବୁ କଥାରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକେ ଆଉ ମୋ ଜଗନ୍ନାଥ ବୋଲି ବି କୁହେ। ବର୍ତ୍ତମାନ ମୁଁ
ସବୁ କଥାରେ ଯେଉଁ ଆପଣ ଭଗବାନଙ୍କୁ ଡାକନ୍ତି, ଇଏ ଗୋଟିଏ ଝିଅ ବାହାଘର କଥାରେ ଡାକିଥିଲେ ନା ଆଉ କିଛି ଏମିତି ଅନେକ ଭଲ ମନ୍ଦ ଅଛି?
କଥାରେ ସେଇ ଝିଅ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲା, ସେଇ ଝିଅ ଗୋଟେ ଆମ ଗାଁରେ ଗୋଟେ ବାବା ଅଛନ୍ତି, ସମସ୍ତେ ଆସିକିରି ତାଙ୍କ କତିରୁ ଡେଉଁରିଆ ନେଉଥିଲେ। କହିଲେ ଡେଉଁରିଆ ନେଲେ ଆମେ ପାସ୍ କରିବା। ମୋ ଝିଅ ସାଙ୍ଗସାଥି ସବୁ ନେଲେ। ମୋ ଝିଅ କହିଲା, ବୋଉ ମୁଁ ଯିବି ଡେଉଁରିଆ ଆଣି। ମୁଁ କହିଲି ନାଇଁ ନାଇଁ, ଡେଉଁରିଆ ଆମର କ'ଣ ଦରକାର, ଆମ ଭାଗ୍ୟରେ ଥିଲେ ପାସ୍ କରିବା, ଆମେ ଭାଗ୍ୟରେ ନଥିଲେ ଫେଲ୍ ହେବୁ। ଆମର ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥଙ୍କୁ ଡାକିକିରି ମୋ ଝିଅ ପାସ୍ କଲା। ତାପରେ +2 କରି +3 କଲା। କିନ୍ତୁ ଯେଉଁ ଝିଅମାନେ ନେଇଥିଲେ ଡେଉଁରିଆ, ମାଟ୍ରିକ ଫେଲ୍ରେ ସେମାନେ ରହିଗଲେ। ମୋ ଝିଅ କିନ୍ତୁ ପାସ୍ କରି +3, +2, କମ୍ପ୍ୟୁଟର, ITI ସବୁ କିଛି କରିଗଲା। ଆଉ ଯେଉଁ ଝିଅମାନେ ନେଇଥିଲେ ଡେଉଁରିଆ, ସେମାନେ ମାଟ୍ରିକ ଫେଲ୍ରେ ରହିଗଲେ। ଏଇଆ ଆଉ।
ପ୍ରକୃତରେ ସେବେଠୁ ଆପଣ ଜଗନ୍ନାଥଙ୍କର ଶକ୍ତିକୁ ଅନୁଭବ କରିଛନ୍ତି, ଝିଅକୁ ବି ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି, ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହିଁ, ଯଦି ଧରିବା ଜଗନ୍ନାଥଙ୍କୁ ଧରିବା।
କିନ୍ତୁ ମୋ ପୁଅଟା ହେଉନି। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ଶରଣ ପଶୁଛି, ମୋ ପୁଅଙ୍କୁ ଟିକେ ପ୍ରଭୁ ଜଗନ୍ନାଥ ତାଙ୍କ ଆଡ଼କୁ ଟାଣି ନିଅନ୍ତୁ। ମୁଁ ଏତିକି ଡାକୁଛି, ପ୍ରଭୁ ମୋ ପୁଅକୁ ଟିକେ ନେଇଯା। ମୋ ପୁଅର ଏବେ ଦେହ ମୁଣ୍ଡ ଟିକେ ଭଲ ନାହିଁ, ଚାକିରି ବାକିରି ବି କରିଥିଲା, ଛାଡ଼ିକିରି ଆସିଛି। ତାକୁ ଯଦି ଭଗବାନ ତାଙ୍କ ପାଖକୁ ଟିକେ ଟାଣି ନେବେ ମୋ ପ୍ରଭୁ ଜଗନ୍ନାଥ, ମୁଁ ବହୁତ ଖୁସି ହେବି ଆଉ ମୋ ଦୁଃଖ ବି ସହରଣ ହେଇଯିବ। ଆଉ ମୋ ଝିଅ
ଦୁଃଖ ତ ହରଣ କରିବାକୁ ପ୍ରଭୁ ଅଛନ୍ତି। ଆପଣ ଯେତେବେଳେ କହୁଛନ୍ତି ଝିଅ କଥା ପ୍ରଭୁ ଶୁଣୁଛନ୍ତି, ପୁଅ କଥା କାହିଁ ନ ଶୁଣିବେ?
ମୋର ଶୁଣୁନାହିଁ, ଜଗନ୍ନାଥ ବୋଲି ଗୋଟେ ମାନୁନାହିଁ। ଝିଅ କିନ୍ତୁ ମାନେ। ଆଉ ବୋଉ କ'ଣ କହୁଛି, ଝିଅ ମାନୁଛି କିନ୍ତୁ ପୁଅ ଟିକେ ମାନୁନାହିଁ। ପ୍ରଭୁ ଯଦି ଦୟା କରିବେ ସେ ନିଶ୍ଚୟ ମାନିବ। ମୁଁ ତାକୁ
ଆଜି ପୁଅ କଥା କହିବା ପାଇଁ ଆସିଛନ୍ତି?
ନାଇଁ, ମୋ ପୁଅକୁ ଧରିକି ଆଜି ଆସିଛି। ତା ଦେହ ମୁଣ୍ଡ ଭଲ ନାହିଁ, ଆଣିକିରି ଆସିଛି। ସେ ସାଡ଼େ ବୁଲିବାକୁ ପଳେଇଲାଣି, ମୁଁ ଏଠିକି ଆସିଛି। ସେପଟରେ ଯାଉଥିଲି, ଅନୁଭୂତି ଦେଖିକିରି ଆସିଲି। ଆଉ ମୁଁ ଯାହା କହୁଛି ସତ କହୁଛି, କିଛି ଭୁଲ କହୁନି। ଆଉ ମୋର ଝିଅ ବାହାଘର ବି ସେଇଠି ଘର ପାଖରେ ହେଇଗଲା। ଲୋକ ସମସ୍ତେ କହିଲେ ଭଲ ପାଇବା ଭଲ ପାଇବା, କିନ୍ତୁ ମୁଁ ଦେଖି ଚାହିଁ ଭଲ ମନ୍ଦ ସବୁ ମୋର 15 ଦିନ ଭିତରେ ଠିକ୍ ହେଇଗଲା। ମୋର ଲୋକ ନାହାନ୍ତି କଥା କହିବାକୁ, ପଇସା ନାହିଁ ଖର୍ଚ୍ଚ କରିବାକୁ। ମୁଁ ସେଇ ଜଗନ୍ନାଥଙ୍କୁ ପ୍ରଭୁଙ୍କ ହାତ ଟେକିଦେଲି, ହେ ପ୍ରଭୁ ମୋର ଲୋକ ନାହିଁ, ପଇସା ନାହିଁ, ସବୁ କିଛି ତମେ ତୁଲେଇବ। ଏମିତି ଭାବରେ ବାହାଘର ହେଇଗଲା। ମିନିମମ୍ 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ବାହାଘର ହେଲା। ମୋତେ ଏତେ ଟିକେ ବି କଷ୍ଟ ହେଲାନି ନା ଏତେ ଟିକେ ବି ମୁଁ କିଛି ଜାଣିପାରିଲିନି। ସବୁ କାମ ମୋର ଭଲରେ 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 ହେଇଗଲା। ନିନ୍ଦା ନାହିଁ, ଅପବାଦ ନାହିଁ, କିଛି ଦୁଃଖ ନାହିଁ, କଷ୍ଟ ନାହିଁ, ସବୁଥିରେ ଭଲ।
ନିନ୍ଦା ଅପବାଦରୁ ମହାପ୍ରଭୁ ରଖନ୍ତି। ଆପଣ ତ ନିଜେ କହୁଛନ୍ତି ଅନୁଭୂତି ରଖିଥିଲେ ବୋଲି ଆଜି କହିଲେ। ସେମିତି କୃପା ପ୍ରଭୁଙ୍କ ଠାରୁ ପାଆନ୍ତୁ ଆପଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାହାର ଝିଅ ବାହାଘର ହେଉନି, କାହାର ପୁଅ ବାହାଘର ହେଉନି, ସମସ୍ତ ଦାୟିତ୍ୱ ସେ ପ୍ରଭୁଙ୍କୁ ଦେଇଦିଅନ୍ତି। ପ୍ରଭୁ ମଧ୍ୟ ଗ୍ରହଣ କରିଯାଆନ୍ତି, ଆଦରରେ ଗ୍ରହଣ କରନ୍ତି ଭକ୍ତଙ୍କର ସେଇ ପ୍ରାର୍ଥନାକୁ ବା ଭକ୍ତଙ୍କର ସେଇ ଦେଇଥିବା କଥାକୁ ସିଏ ବି ମଧ୍ୟ ଭଗବାନ ପୂରଣ କରନ୍ତି। ଜୟ ଜଗନ୍ନାଥ। ମା ନାଁ ଟିକେ କହିଲେ?
ବାସନ୍ତୀ ପାତ୍ର। ବାସନ୍ତୀ ପାତ୍ର।
ସାମ୍ନାକୁ ଅନାନ୍ତୁ। କ'ଣ କହିବେ ଆପଣ? କୋଉଠୁ ଆସିଲେ କହିଲେ ଆଗ?
ବାଲେଶ୍ୱର।
ବାଲେଶ୍ୱର। ଅନୁଭୂତି କ'ଣ ରଖିଛନ୍ତି କହିବେ ଆଜି? କ'ଣ କହିବେ ଅନୁଭୂତି?
କହିବି, ମୁଁ ବାରେଇଥିଲି ଶୁକ୍ରବାର ଦିନ। ଶୁକ୍ରବାର ଦିନ ବାରେଇକି ମୁଁ ଆସିଛି, ଜୁଇଁ ମାନେ ଜୁଇଁକି ଘିନିକି ଆସିମି। ବାରେଇସି ମୋ ସ୍ୱାମୀ ମାନେ ଛାତି ଯନ୍ତ୍ରଣା ହେଇଛି। ଛାତି ଯନ୍ତ୍ରଣା ହେଇଛି ବୋଲିକି ରାତି 11ଟା 3 କତରୁ ଛାତି ଯନ୍ତ୍ରଣା ହେଉଛି ସାରା ରାତି। ତାଙ୍କୁ ଯେତେ ଯାହା ଇଏ ଦେନି ସେ କେହି ବାଟ ହେଲାନି। ଦେଇ ତା ପରଦିନ ଡାକ୍ତର କତି ନେଇଗଲେ। ଡାକ୍ତର କହିଛି ଏଠୁ ଟେଷ୍ଟ କରତେ ଏ କରତେ। ମୁଁ ଠାକୁରଙ୍କୁ ଡାକୁଛି, ସେଇ ସ୍ୱାମୀ ଡାକ୍ତର କତିରୁ ଦେଖେଇକି ସେଠି ଔଷଧ ଖୁଆଇକି ମୁଁ ଏଠିକି ଘିନିକି ପହଞ୍ଚିଛି। ସେମିତି ବାଟେ ବାଟେ ଏଠୁ ଯିବା ବେଳେ ମୁଁ ଭୁବନେଶ୍ୱରରୁ ଟେଷ୍ଟ କରିକି ଯିମି। ପ୍ରଭୁ ଯେରକମ ମୋତେ ଯେରକମ ଭଲ ଖବରଟା ଦଉଁ। ଏଇ ଏତିକ। ଆଉ ଗୋଟେ ଅନୁଭୂତି, ମୁଁ ବେଳେ ଆରଡ଼ି ଯାଇଛି, ମୋ ଛୁଆମାନେ ଥିଲା ବାହାର, ମୁଁ ଦେଖା କରିକି ଯାଇଥିଲି ଆରଡ଼ି। ସେତେବେଳେ ଯାଉଥାଏ, ସେତେବେଳେ ମୋତେ ଜ୍ୱର ଉଠେଇଛି ଖୁବ୍ ଜୋର। ଷ୍ଟେସନରେ ବସିଛି, ଗୋଟେ 20-25 ବର୍ଷ ଛୁଆ ଆସିକି ମୋତେ ଦିଦି ବୋଲି ଡାକୁଛି, ଦିଦି ତୁମେ କେଇଠିକି ଯିବ? ମୁଁ କହିଲି, ମୁଁ ଆଉ କହିନି, ମୋତେ ଡର ମାଡ଼ୁଛି, କାହିଁକି ନା ଆଜିକାଲି ତ ପିଲାମାନେ ଦେଇକି ସେ ବାର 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 ଆସିକି ମୋତେ ସେଇ ଦିଦି ବୋଲି ଡାକି ଇଏ କଲା। ଦେଇକି ମୁଁ ରାଗିକି ମୁଁ ଘୁଡ଼େ ଘୁଡ଼ାକି ବଇନି। ଷ୍ଟେସନରୁ ସବୁ ଲୋକ ଚାଲିଗଲା। ତାପରେ ବି ସେଇ ଛୁଆ ଆଇଲା, ଆସିକି ମୋତେ ନେଇଗଲା। କହିଲା ଦିଦି ତୁମେ କେଇଠିକି ଯିବ? ଦେଇ ଲାଷ୍ଟ ମୁଁ କହିନି, ଛୁଆ ମୁଁ ଆରଡ଼ି ଯିମି। ନା ଦିଦି ଚଲ, ମୁଁ ଗାଡ଼ିର କେଇଠି ଗାଡ଼ି ଅଛି ମୁଁ ଠିକ୍ କରିକି ବସେଇ। ସିଏ ମୋତେ ବସେଇ ଦେଇକି ଆଉ ଫଳ କିଛି କିଣିକି ଦେଇଛି।
ଦେଇକି ଗଲା। ମୁଁ ଏତିକ ତାକୁ ପଚାରି ପାରିନି ଯେ ଛୁଆ ତୁମେ କେଇଠୁ ଆସିଛ, ଏତିକ ମୁଁ ପଚାରି ପାରିନି। ଏଟା ଗୋଟେ ଗଲା। ତାରପରେ ମୋ ପୁଅ।
ନିଶ୍ଚିତ ଭାବରେ ଆପଣ ଆଉ ଟିକେ ପାଖକୁ ଆସନ୍ତୁ, ସାମ୍ନାକୁ ଅନାନ୍ତୁ। ଆପଣ ଯେଉଁ ଅନୁଭୂତି କହୁଛନ୍ତି, କ'ଣ ଏଥିରୁ ଆପଣ ଅନୁଭବ କ'ଣ କଲେ? ଭଗବାନଙ୍କର କୃପା କ'ଣ ଟିକେ କହିଲେ?
ଭଗବାନ
ଗୋଟିଏ ଅନୁଭୂତି ଭଲ କି କହିଲେ?
ଭଗବାନଙ୍କର କୃପା ନହେଲେ ମୋ ସ୍ୱାମୀକି ଏତେ ଦୂର ମୁଁ ଆଣିପାରିତିନି। ସେଇ ଜଗନ୍ନାଥ, ସେଇ ତାଙ୍କରି ଉପରୁ ଆମର ସବୁବେଳେ ବିଶ୍ୱାସ।
ସେଇ ପ୍ରଭୁଙ୍କ ଉପରେ ବିଶ୍ୱାସ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସକୁ ନେଇ କେତେ ଧାଇଁ ଆସିଥାନ୍ତି ପ୍ରଭୁଙ୍କୁ ଟିକେ କହିବେ, ଦୁଃଖର କଥା, ରୋଗର କଥା, ଭଲ ମନ୍ଦ ସବୁ କଥା କହିବେ। ନିଶ୍ଚିତ ଭାବରେ ଆଉ ଜଣେ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁଭାଷ ହରିଚନ୍ଦନ, ଭୁବନେଶ୍ୱର ଶିଶୁପାଳଗଡ଼ରୁ ଆସିଛି।
କ'ଣ କହିବେ? ତାଙ୍କର କଥା ଆରମ୍ଭ କଲେଣି, ଅନୁଭୂତି କଥା କହିବେ।
ତାଙ୍କ ଅନୁଭୂତି କଥା ଯେତେ ବି କହିବି କମ୍ ଅଛି, ତାଙ୍କ ପାଇଁ କି ଶବ୍ଦ ବି କମ୍ ଅଛି। ଆଜ୍ଞା, ତାଙ୍କ ପାଇଁ କି ଶବ୍ଦ ବି କମ୍ ଅଛି।
ଶବ୍ଦ କମ ଅଛି, କହିବା କମ ଅଛି, ସବୁ କମ ଅଛି, ମୁଣ୍ଡ ଉପରେ ବର୍ଷା। ତେଣୁକରି ୟାକୁ ଆପଣ ଯୋଉ ଅନୁଭୂତିଟି କହିବାକୁ ଆସିଛନ୍ତି, ସେ ଆଉ ଅନୁଭୂତିଟି କୁହନ୍ତୁ।
ତାଙ୍କର ଏଇ ଲୀଳା। ଆଜ୍ଞା, ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା। ବାପା ହାର୍ଟ ପ୍ରୋବ୍ଲେମରେ ଥିଲେ, ସୁଗାର ପେସେଣ୍ଟ ବି ଥିଲେ। ତ ହଠାତ୍ ଦିନଟା ଏମିତା ହେଲା, କମାରେ ସେ ଚାଲିଗଲେ ଘରେ ଥାଇକି। ଏମିତା ଲାଗିଲା କି କିଛି ଆଉ ମାନେ ପ୍ରାଣ ନାହିଁ ଦେହରେ, କାନ୍ଦା ବୋବାଳି ଚାଲୁ ହେଇଗଲା ଘରେ। ତ ସମସ୍ତେ ଦେଖିବାକୁ ଆଖପାଖରୁ ଲୋକ ଆସିଲେ। କିନ୍ତୁ ହଠାତ୍ ସେଇ ଟାଇମ୍ରେ ଗୋଟେ ଲୋକ ଆସିଲେ, ପଡ଼ିଶା ଆମର, କହିଲେ, ସିଏ କହିଲେ କି ସମସ୍ତେ ଡାକିଲେ, କେହି ରେସ୍ପନ୍ସ କଲେନି। କିନ୍ତୁ ସିଏ ଯେତେବେଳେ ଆସିକି ଡାକିଲେ କି, ବାପାଙ୍କ ନାଁ ପ୍ରଫୁଲ୍ଲ ଥିଲା, ପ୍ରଫୁଲ୍ଲ ବାବୁ ଆପଣ ଭଲ ଅଛନ୍ତି? ବାପା ହଠାତ୍ ନିଜ ଆଖି ଖୋଲିଦେଲେ। ତ ସାକ୍ଷାତ ସେ ଟାଇମ୍ରେ ସିଏ ମାନେ ଆଉ କହିଲେ ବି ମାନେ ପ୍ରଭୁ ସେଇଠି ପହଞ୍ଚି ଯାଇଥିଲେ। ସେ ବାପା ସେଇଠୁ ଉଠିଲେ, ସିଏ ଗୋଟେ ଚା କଲେ, ପ୍ରଫୁଲ୍ଲ ବାବୁ ମୁଁ ଆପଣଙ୍କ ପାଇଁ ଗୋଟେ ଚା ଆଣିଛି। ଚା ଦେଲେ, ସେ ଉଠିକି ସେଇଠି ଚା ପିଇଲେ ଆଉ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ଶୁରୁ କଲେ। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏଇ ଘଟଣା ଏନ୍ତା କେନ୍ତା ହେଲା। ଆମେ ସମସ୍ତେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ସେତେବେଳେ ମନ
ସେଇ ଯୋଉ ଲୋକଙ୍କୁ ଆପଣ କେହି ଦେଖିନାହାନ୍ତି?
ନାଇଁ ଆଜ୍ଞା, ସେ ଆମ ଜଣାଶୁଣା ଲୋକ ଥିଲେ। କିନ୍ତୁ ସେ ଟାଇମ୍ରେ ସମସ୍ତେ ଯେତେବେଳେ ଫେଲ୍ ହେଇଯାଇଥିଲେ, ସେଇ ଲୋକ ଗୋଟେ ଆସିକି ଡାକିଲେ, ବାପା ରେସ୍ପଣ୍ଡ କଲେ।
ହଉ, ସେ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ସେଇ ଭକ୍ତଙ୍କୁ ଏବଂ ଶୁଣିବା ଗୋଟେ ପ୍ରଭୁଙ୍କର ଭଜନ।